Hey everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଲ୍ ଥିବେ ବୋଲି। ମୁଇଁ ସାଗରିକା ଆପଣମାନଙ୍କୁ ବହୁତ ବହୁତ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ହେଲା ମକର ସଂକ୍ରାନ୍ତି, ତ ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଯିମା ମନ୍ଦିର। ମନ୍ଦିରର ଏଇଟା ପାଟନେଶ୍ୱରୀ ସମଲେଶ୍ୱରୀ, ଏଇଟା ପାଟନାଗଡ଼ର ମନ୍ଦିର ବୁଲାବୁଲି କରବାର୍ ଲାଗି ଆସିଯାଇଛୁଁ। ଏଇଟା ଆମର୍ ଡେଢ଼ଶାଶ ଘରକେ। ଆଉ ଡେଢ଼ଶାଶ ଘରୁ ହେଟା ଆମର୍ ଭାଞ୍ଜି ବହ ବାହାରିଲେ, ତାଙ୍କର୍ ସାଙ୍ଗେ ଯାଉଛେଁ ଏଇଟା ମନ୍ଦିର। ମନ୍ଦିରରେ ଗଲା ପରେ ସବୁ ଭିଡ଼ିଓ ଦେଖିପାରବେ। ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁଥାଉନ୍। ଭିଡ଼ିଓ ଭଲ ହେଲେ ପ୍ଲିଜ୍ ଲାଇକ୍ ଟେ କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ ଚ୍ୟାନେଲ୍କେ, ଆର୍ କମେଣ୍ଟ କରବେ ଭିଡ଼ିଓ ଭଲ ଲାଗଲା କି ନି ଲାଗଲା। ତ ସବୁ ଡିଟେଲ୍ସ ଦେଖିପାରବେ। ଆଗକେ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରିଦେମା। ତ ଇଟା ତାଙ୍କର୍ ପଡ଼ାର ଗଲି ଥିଲା। ପଡ଼ାରୁ ଆମକୁ ପହଞ୍ଚିବାର୍ ଲାଗି ଇନୁ 15 ମିନିଟ୍ ଲାଗଲା ପାଟନେଶ୍ୱରୀ ମନ୍ଦିରକେ। ଚାଲି ଚାଲି ଯାଉଛୁଁ। ଚାଲି ଚାଲି ଯିବାଟା ମନ୍ଦିରକେ ବହୁତ ଭଲ୍ ବୋଲି ବି କହେସନ୍।
ଇଟା ହେଲା
ତାପରେ ପହଞ୍ଚି ଗଲୁ, ବାଟେ ବାଟେ ଥିଲେ ବିଶ୍ୱକର୍ମା ମନ୍ଦିର।
ବିଶ୍ୱକର୍ମା ମନ୍ଦିର ତ ଓପନ ହେଲା ନା, ଟିକେ ଦେଖମା ଚାଲ ତ। ଓପନ ହେଇଛି।
ମନ୍ଦିର ଦେଖ, ଦର୍ଶନ କରିଦମା, ତାପରେ
ଫିରଲା ବେଲେ ଆସମା। ହଁ, ତ ଇଟା ଅଛି ବିଶ୍ୱକର୍ମା ମନ୍ଦିର। ଆଉ ସିଆଡ଼େ ପାଟନେଶ୍ୱରୀ ସମଲେଶ୍ୱରୀ ମନ୍ଦିର ଯିମା, ଗଲା ପରେ ଦେଖମା। ପାଟନେଶ୍ୱରୀ ଉତ୍ସବ ଭବନ ଇଟା।
ପାଉ ଚିନି କାଁ କରବା ଲାଗି? ଆରେ ଧର ବୁଝିଆ।
ଶୋଷ ଲାଗିଗଲା ଗାଧି ଗୁଧା କରି। ଇନ କିଣା ହେଲା, ଆମେ ନଡ଼ିଆ କିଣିଛୁ। ସେଟା ନଡ଼ିଆରେ ଖାଲି ନଡ଼ିଆ। ସମଲେଶ୍ୱରୀ ମନ୍ଦିର ସିଆଡ଼େ ରହିଲା, ପାଟନେଶ୍ୱରୀ ମନ୍ଦିର ପହଞ୍ଚି ଗଲୁନ ଏଟା। ମନ୍ଦିର ଟିକେ ଖାଲି ରହିଲା ନବ। ଏଟା ହେଲା ମନ୍ଦିରର ବାହାରେ ସବୁଆଡ଼େ। ଚପଲ ମାନେ ଖୋଲି ଦଉ ଇନ।
ତ ଇହାଦେ ପହଞ୍ଚି ଗଲୁନ, 12ଟା ବାଜିଲାନ ମନ୍ଦିରକେ। ତାରପରେ ବାହାରୁନ୍ ବାହାରୁନ୍ ଟିକେ ଡେରି ହେଇଯାଇଥିଲାନ, ଘର କାମ ଧାମ ସାରିକରି ମୁଇଁ ବାହାରିଥିଲି। ତାପରେ ଆସିଲୁ ଯେ ଦେଢ଼ଶାଶ ଘରୁ ହେଟା ଭାଞ୍ଜି ବହ ବାହାରୁନ୍ ବାହାରୁନ୍ ଡେରି ହେଇଗଲା। ତ 12 ବାଜିଗଲାନ। ମନ୍ଦିର ବି ଟିକେ ଯେନ୍ତା ହାଲକା ରହିଯିବା ବୋଲିକରି ବହୁତ ଭିଡ଼ ହେସନ୍ ହେଲେ ଆଜି ମକର ସଂକ୍ରାନ୍ତି ଦିନ ସବୁ ମନ୍ଦିର ପୁରା ଭିଡ଼। ତ ଏବେ ପହଞ୍ଚିଛୁଁ ବେଲେ ଖାଲି ଖାଲି ଅଛି, ବହୁତ ବଢ଼ିଆ ସେ ପୂଜା ବି କରିହେବା, ମନ୍ଦିର ଦର୍ଶନ କରବା ବହୁତ ଭଲ ଲାଗ୍ବା। ତ ଦର୍ଶନ କର୍ମା ଚାଲୁନ୍। ଇନ ବାହାରେ ଦୀପ ଜଲାବାର୍ ଲାଗି ଏଟା ଷ୍ଟାଣ୍ଡ ଥିଲା, ଆଉ ଭିତରେ ଏଲାଉ ନିନ ବୋଲି କହୁଛନ୍।
ଇନ ପ୍ରସାଦଟା ରଖିଲେ। ଆରେ ଲୁକା ଗଣେଶ ଲୁକିଛନ୍। ଦେଖ କେନ୍ତା ଜାଗା ନ ଅଛନ୍ତି, ହେଁ?
ମତେ ସେଥିରେ ମାନେ ଦେଖେଇ ଦେଇଥିଲେ ଯେ।
ମତେ ବି ତୁମ ମାମୁଁ ଦେଖେଇଥିଲେ।
ପାଖେ କେନ।
ପାଟନେଶ୍ୱରୀ
ନୁଡ଼ି ଥିଲା ନ ଦେଖ ନି ପଉଥି।
ମନ୍ଦିର ଥିଲା ଆଉ ବାଟରେ ଥିଲା ଲୁକା ଗଣେଶ ବୋଲିକରି। ଲୁକା ଗଣେଶର ଗୋଟେ କାଣା ତାର ଅଛି ଯେ ଲୁକା ହେଇକରି ଗଣେଶଟା ମୂର୍ତ୍ତି ରହିଛି ବେଲେ ନୁଡ଼ିଲେ ମିଲସି ବେଲେ ସେନୁ ଆମେ ପାଇଲୁ ଲୁକା ଗଣେଶ ତ ଦେଖାଲି। ଆଉ ତାପରେ ଭିତରକେ ଇଟା ମନ୍ଦିର ଭିତରକେ ଗଲା। ଏଟା ମନ୍ଦିରର ବାହାରେ ଥିଲା ଲୁକା ଗଣେଶ ଆଉ ମନ୍ଦିର ଭିତରକେ ଗଲା। ତାପରେ ମନ୍ଦିରର ଭିତରେ ବି ଷଣ୍ଢ ବାବା ବି ଅଛନ୍। ଇନ ବି ଯେନ୍ତା ସେଟା ଧୂପ ଦୀପ ଜଲାବାର ଜାଗା କରିଛନ୍, ଷ୍ଟାଣ୍ଡ ଆଉ ଇଟା ଷଣ୍ଢ ବାବା ନନ୍ଦୀ ମହାରାଜା, ଯେନ୍ଟାକି ତାଙ୍କର କାନରେ କହି କରି ଆମେ ଶିବ ମନ୍ଦିର ଯାଏସୁଁ, ଶିବଙ୍କୁ ଜଣାସୁଁ ଜାଣା ବେଲେ ନନ୍ଦୀର କାନେ ଜଣେଇ କରି ଯାଏସୁଁ।
ଦୀପ ମାନେ ଲଗା
ତାପରେ ମଝି ଥିସନ୍ ନନ୍ଦୀ ମହାରାଜ। ଭିତରକେ ପଶିଲା ଭଗବାନ ଶିବ ଭଗବାନଙ୍କର ମନ୍ଦିର ନନ୍ଦୀ ମହାରାଜକେ ପହିଲା ଦର୍ଶନ କରି କରି ଭିତରକେ ପଶମା। ତ 12ଟା ବାଜିଥିଲା ନ, 12:30 ହେଇଥିଲା ନ, ବେଲେ ଫୁଲ୍ ଫୁଲା ଅଲଗେଇ କରି ସଫା କରୁଥିଲେ ନ ମନ୍ଦିରକେ। ତାପରେ ଆମେ ଗଲୁ ବି ପୂଜା କଲୁ। ପୂଜା କଲା ବେଲେ ତକ୍ ବି ଗୋସେଇମାନେ ଥିଲେ ନ। ଆଜି ତ ବହୁତ ଭିଡ଼ ଥିସନ୍ ସବୁ ମନ୍ଦିର ନ। ମକର ସଂକ୍ରାନ୍ତି ତ ସେଥିର ଲାଗି ସମସ୍ତେ ଆଏସନ୍ ମନ୍ଦିର ମାନେ, ସେଥିର ଲାଗି ଭିଡ଼ ହେଇଯାଏସନ୍। ତ ଶିବ ଭଗବାନଙ୍କର ପାଖକେ ଗଲା, ଦର୍ଶନ କର୍ମା, ଚାଲ ଦେଖମା।
ଇନ ଟିକେ ବସିଛୁ, ତାପରେ ଆର୍ ଗୋଟେ ମନ୍ଦିର ଯିମା। ଏଇଟା ପାଟନେଶ୍ୱରୀ, ପାଟନେଶ୍ୱରୀ ଅଛି।
ପାଟନେଶ୍ୱରୀ ମା ଏଇଟା, ଆଉ ସମଲେଶ୍ୱରୀ ମା ସିଆଡ଼େ ଅଛନ୍। ଇଟା ଶିବ ମନ୍ଦିର ଆସିଥିଲା।
ଶିବ ମନ୍ଦିର ଲୁକା ଗଣେଶ ଦେଖାଲି। ପାଟନାଗଡ଼ ଆସିକିନା ହେ ଗଣେଶ ମହାପ୍ରଭୁ ଦେଖିଲେ ପୁରା ପାଟନାଗଡ଼ ସହର ନି ଦେଖୁନ୍।
ତାପରେ ଇନୁ ଆମେ ସମଲେଇ ମନ୍ଦିର ଯାଉଛୁଁ, ଶିବ ମନ୍ଦିରରୁ। ତାପରେ ନେକ୍ସଟ ବ୍ଲଗ୍ରେ ଦେଖାମି।
ତ ଆଜିର ବ୍ଲଗ୍କେ ପୁରା ଲଙ୍ଗ୍ ହେବାରୁ ମୁଇଁ ଇନ ଅଟକେଇ ଦେଇଛେଁ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା ସମଲେଇ ମାଙ୍କ ଦର୍ଶନ।